ବାଲେଶ୍ୱର ଆଇଟିଆଇ ପାଖ ରାସ୍ତା କଡ଼ରେ ବସିଥିବା କିଛି କମଳ ଦୋକାନୀମାନଙ୍କ ପାଖରେ ଆଜି ପହଞ୍ଚିଛି ବାଲେଶ୍ୱର ମ୍ୟୁନିସିପାଲିଟି ଇନଫୋର୍ସମେଣ୍ଟର କିଛି କର୍ମଚାରୀ। ସେମାନେ ପ୍ରତି ଦୋକାନ ପାଖରୁ 500 ଟଙ୍କା କରି ଆଦାୟ କରୁଥିଲେ। ସେମାନଙ୍କୁ ପଚାରିଲେ ସେମାନେ କୁହନ୍ତି, ଆମକୁ ସରକାର କହିଛନ୍ତି ଏମାନଙ୍କ ଠାରୁ 500ରୁ 300 ଟଙ୍କା ପର୍ଯ୍ୟନ୍ତ ଆଦାୟ କରିବୁ। କିନ୍ତୁ ସେମାନେ ଯେତେବେଳେ ଅଡ଼ି ବସିଥିଲେ, ଆମେ ପଇସା ଦେବାକୁ ରାଜି ଅଛୁ, ମାତ୍ର ଆମକୁ ଯେଉଁ ରିସିପ୍ଟ ଦିଆଯାଉଛି ତାହା ଓଡ଼ିଆରେ ଦିଆଯାଉ, ସେତେବେଳେ ମୁଣ୍ଡ ଖରାପ ହେଇଯାଇଥିଲା ମ୍ୟୁନିସିପାଲିଟି କର୍ମଚାରୀଙ୍କର। ସେମାନେ କହିଥିଲେ, ଆମେ ଓଡ଼ିଆର ରିସିପ୍ଟ ଦେବୁ ନାହିଁ, କେବଳ ଇଂଲିଶର ଦେବୁ। ତୁମର ଯାହା କହିବାର ଅଛି ଯାଇ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରକୁ କୁହନ୍ତୁ, ନଚେତ୍ ଆମେ ପୋଲିସ ଡକେଇ ତୁମକୁ ଉଠେଇ ନେବୁ।
ଏମାନଙ୍କୁ ଚିହ୍ନିକି ରଖନ୍ତୁ। ଓଡ଼ିଆରେ କାହିଁ ଗଣୁନ?
ସାରା ଓଡ଼ିଶାରେ ଯେତେବେଳେ ସରକାର କହିଛନ୍ତି କି ପ୍ରତ୍ୟେକ ଜାଗାରେ ଓଡ଼ିଆ ବ୍ୟବହାର ହେବ, ସେତେବେଳେ ଏହି ମ୍ୟୁନିସିପାଲିଟି କର୍ମଚାରୀମାନେ ଓଡ଼ିଆର ରିସିପ୍ଟ ଲେଖିବାରେ ଏବଂ ଲୋକଙ୍କୁ ଦେବାରେ ଅସୁବିଧା ବା ରହୁଛି କେଉଁଠି? ତେଣୁ ବର୍ତ୍ତମାନ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ଏ ପଇସା ଏମାନେ ବାଟମାରଣା କରୁନାହାନ୍ତି ତ?